ଡିଫେନ୍ସ ଲାଇନ୍ ନେଭିର ଚାକିରି କରିବାକୁ ସୁଯୋଗ ଆସିଥିଲା, କିନ୍ତୁ ଚାକିରି କରିନଥିଲି। କେବଳ କଳାକୁ ନିଶା କରିବା ପାଇଁ। ମାଲିକମାନେ ଆମମାନଙ୍କୁ ପଇସା ଦିଅନ୍ତିନି, ବହୁତ ଅବହେଳା କରନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଅପେରା ସାଇ ଦୁର୍ଗାର ଅଭିନେତା ବାବୁଲି ମହାନ୍ତି। ସିଧାସଳଖ ତାଙ୍କ ସହ କଥା ହବା। ତା ପୂର୍ବରୁ ଭାଇ, କେମିତି ଅଛନ୍ତି?
ଭଗବାନଙ୍କ ଆଶୀର୍ବାଦରୁ ଦୁଃଖ ଅଛି, ସୁଖୀ ଅଛି। କଳାକାରଙ୍କ ଜୀବନ କେତେବେଳେ ତ ପଥର ତଳେ, କେତେବେଳେ ତ ପଥର ତଳେ। ତଥାପି ବାପା ମାଙ୍କ ଆଶୀର୍ବାଦରୁ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦରୁ ଅଛି, ଭଲରେ ଅଛି। କରୋନା ତ ଜୀବନର ମୋଡ଼ ବଦଳାଇ ଦେଇଥିଲା, ତଥାପି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆହୁରି ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଏମିତି ମୋତେ ଆଶୀର୍ବାଦ ଦେଇଥାନ୍ତୁ, ମୁଁ ଯେମିତି ମୋ ପରିବାରକୁ ପୋଷିପାରେ, ମୋ ପେଟ ପୋଷିପାରେ ଆଉ ଆପଣମାନଙ୍କୁ ମୁଁ ହସ ବାଣ୍ଟି ପାରିଥାଏ। ମୋ ନାଁ ବାବୁଲି ମହାନ୍ତି, ଘର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି। ମୋ ଠାକୁରଙ୍କ ତ ଏତିକି ଆଶୀର୍ବାଦ, ମୁଁ ସବୁବେଳେ ଏମିତି କଳାକାର ହେଇ ବଞ୍ଚେ, କଳାକାର ହେଇ ଜନ୍ମ ନେଉଥାଏ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏତିକି ଟିକେ ଥାଉ, ମୁଁ ଯେମିତି ଭଲ ଅଭିନେତାଟି ହୁଏ। ଆଉ କ'ଣ କୁହନ୍ତୁ?
ତେବେ ଫ୍ୟାମିଲିରେ କିଏ କିଏ ଅଛନ୍ତି ଏବଂ ଏ କଳା ପ୍ରତି ପ୍ରେମ ଆପଣଙ୍କର କେବେ?
କଳା ପ୍ରତି ପ୍ରେମ ହେଉଛି ଆମର କୋଣାର୍କ ଗଣନାଟ୍ୟରେ ଯେଉଁ ବିନୋଦନାଥ ଥିଲେ, ସୁଭାଷ ବେହେରା, ବିଦେଶିନୀ ଟିକି, ଆମ ପୂର୍ଣ୍ଣିମା ମହାରଣା ଯିଏ ଅଛନ୍ତି, ବିଜୟ ପୂର୍ଣ୍ଣିମା, ସେମାନଙ୍କୁ ଚାନ୍ଦବାଲି ଯାତ୍ରା କାଳୀ ପଡ଼ିଆରେ ଦେଖିକି ମନ ଉତ୍ସାହିତ ହେଇଥିଲା। ସେମାନଙ୍କୁ ଯଦି ସମସ୍ତେ ଦେଖିପାରୁଛନ୍ତି, ମୋତେ କାହିଁକି ଦେଖିପାରିବେନି? ମୁଁ ସେଥିପାଇଁ ଚାକିରି ଛାଡ଼ି ଡିଫେନ୍ସ ଲାଇନ୍ ନେଭିର ଚାକିରି କରିବାକୁ ସୁଯୋଗ ଆସିଥିଲା, କିନ୍ତୁ ଚାକିରି କରିନଥିଲି। କେବଳ କଳାକୁ ନିଶା କରିବା ପାଇଁ। ନିଶା କରୁ କରୁ ପେସା ହେଇଗଲା। ସବୁ ଆପଣମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଜି ମୋତେ ଏତିକି ବାଟ ନେଇ ଆସିଛି। ତଥାପି କେତେବେଳେ ଭାଗ୍ୟ, କଳାକାରଙ୍କ ଜୀବନ ତ କହିଲି, କେତେବେଳେ ପଥର ତଳେ, କେତେବେଳେ ପଥର ତଳେ, କେତେବେଳେ ଖାଇବାକୁ ମିଳୁଛି ତ କେତେବେଳେ ମିଳୁନି, କେତେବେଳେ ବହୁତ ମିଳୁଛି ତ କେତେବେଳେ ଜମା ମିଳୁନି, କେତେବେଳେ କରୋନାର ଜୀବନ ମୋଡ଼ ବଦଳାଇ ଦେଇଥିଲା। ଚାଲିଛି ଦୁଃଖେ ସୁଖେ, ସବୁ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ଆଜି ପର୍ଯ୍ୟନ୍ତ। କୋଣାର୍କ ଗଣନାଟ୍ୟରେ 5 ବର୍ଷ, ଗୌରୀରେ 2 ବର୍ଷ, ସଚ୍ଚିଦାନନ୍ଦ 2 ବର୍ଷ, ଇଷ୍ଟର୍ଣ୍ଣ ମିଡ଼ିଆରେ ବର୍ଷେ, ବିଶ୍ୱ ଦରବାର ବର୍ଷେ, ସାଇ ଦୁର୍ଗାରେ 2 ବର୍ଷ ହେଲା କାର୍ଯ୍ୟ କରିଅଛି।
ଯାତ୍ରାକୁ କେବେ ଏଣ୍ଟ୍ରି ହେଇଥିଲା ଏବଂ କାହା
ମୁଁ ସେଇ ବିନୟନାଥ, ଆମର ଯେ ସୁନାମଧନ୍ୟ କଳାକାର, ଯାତ୍ରା ଜଲିଉଡ଼ର ଜାହାଙ୍ଗୀର ଯାହାକୁ କୁହାଯାଏ, ବିନୋଦନାଥ, ତାଙ୍କ ପ୍ରଣାଳୀରେ ମୁଁ ଆସିଥିଲି। ତାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ମୁଁ ଆସିଛି। ସମସ୍ତଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଆମ ଚାନ୍ଦବାଲିର ଯେତେ କଳାକାର ଭାଇମାନେ ମୋତେ ବହୁତ ସହଯୋଗ କରୁଛନ୍ତି ଏତିକି ବାଟ ଆଣିବା ପାଇଁ। ମୁଁ ଠାକୁରଙ୍କୁ ଡାକୁଛି, ମୋତେ ଆହୁରି ସେମାନେ ଆଶୀର୍ବାଦ କରନ୍ତୁ, ମୋତେ ସୁଯୋଗ ଦିଅନ୍ତୁ ଭଲ ଅଭିନେତା ହେବା ପାଇଁ। ମୁଁ ପ୍ରଥମେ 2007 ମସିହା ଆସିଥିଲି ତ୍ରିନାଥ ଗଣନାଟ୍ୟ, ରୀନା ପଣ୍ଡା, ବିନୋଦ ଭାଇଙ୍କ ମାଧ୍ୟମରେ। ରୀନା ପଣ୍ଡା ଅପା ଯିଏ ଆମର ଅଛନ୍ତି, ସେ ମୋତେ ବହୁତ ସାହାଯ୍ୟ କରିଥିଲେ ତ୍ରିନାଥ ରହିବା ପାଇଁ। ତାପରେ କୋଣାର୍କ 5 ବର୍ଷ, ତାପରେ ଗୌରୀ 2 ବର୍ଷ, ତାପରେ ଇଷ୍ଟର୍ଣ୍ଣ ମିଡ଼ିଆ, ତାପରେ ସଚ୍ଚିଦାନନ୍ଦ, ବିଶ୍ୱ ଦରବାର, ଏ ସାଇ ଦୁର୍ଗାରେ 2 ବର୍ଷ ହେଲା କାମ କରୁଛି। ସବୁ ଭଗବାନଙ୍କ ଇଚ୍ଛାରେ ଦୁଃଖେ ସୁଖେ ଚାଲିଛି। ଆଜିକି ଦୀର୍ଘ 15 ବର୍ଷ ହେଇଗଲା ମୁଁ ଯାତ୍ରା ଅନୁଷ୍ଠାନରେ କାମ କରୁଛି ଆଉ।
ୟା ଭିତରେ ଆପଣଙ୍କୁ ଜଣେ ଭଲ କଳାକାରର ପରିଚୟ କେବେ ମିଳିଥିଲା ଏବଂ ସେଟା କୋଉ ପାର୍ଟିର, କୋଉ ନାଟକ ଥିଲା?
କଳାକାର ହିସାବରେ ଗଣିବାରେ ମୋତେ କୋଣାର୍କ ଗଣନାଟ୍ୟରୁ ଜାଣିଲେ। ବେଇମାନ, କୁରୁକ୍ଷେତ୍ର, କାଲି ରାତିରେ କୋଉଠି ଥିଲ, କଙ୍କାଳ କୋଟି, ଅଛୁଆ ମଣିଷ, ମୋତେ ଜାଣିଲେ କଳାକାର ବୋଲି ସେଇ କୋଣାର୍କ ଗଣନାଟ୍ୟରୁ ଜାଣିଲେ। ତାପରେ ଅଭିନୟ କରି ଚାଲିଛି, ଛୋଟ ବଡ଼, ବଡ଼ ଛୋଟ, ଏମିତି ମିଶିକି ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ।
ଏବେ ଚଳିତ ବର୍ଷ ଆପଣ ଅପେରା ସାଇ ଦୁର୍ଗାରେ ଅଛନ୍ତି, ଆପଣଙ୍କୁ ପସନ୍ଦ ଲାଗିଥିବା ସଂଳାପ ପଦ ଜାଣିବା ପାଇଁ ଚାହିଁବି।
ଆମର ଗୋଟେ ନାଟକ ଅଛି, ନା ଭୁଲ ତୋର ନା ଭୁଲ ମୋର। ଆମ କଳାକାର ଜୀବନ ଉପରେ ଗୋଟେ ଡାଇଲଗ ବହୁତ ଭଲ ଲାଗେ। ବେଳେବେଳେ ସାଉଣ୍ଡର, ମ୍ୟୁଜିକ୍ର ଅସୁବିଧା ଯୋଗୁଁ ଟିକେ ମନକୁ ଛୁଏନି ବେଳେବେଳେ, ତଥାପି ଭଲ ଲାଗେ, ମନକୁ ପସନ୍ଦ ଲାଗେ। ସେ ଡାଇଲଗଟି ହେଉଛି, ଏ ବୋଉ, ତୋର ମନେ ଅଛି ଆମ ଗାଁ ଜାଗର ମେଳାରେ ଯାତ୍ରାପାଟି ପଡ଼େ? ଯାତ୍ରା ଦଳର ଅଭିନେତା ମାନେ ମୁହଁରେ ରଙ୍ଗ ପାଉଡର ଭଳି ଅଭିନୟ କରିଥାନ୍ତି। ସେମାନେ କ'ଣ ନିଜ ଇଚ୍ଛାରେ ଅଭିନୟ କରିଥାନ୍ତି? ନାଇଁ ଲୋ ବୋଉ, ଯାତ୍ରା ଦଳର ମାଲିକ ସେମାନଙ୍କୁ ଗୋଟେ ବର୍ଷ ପାଇଁ କିଣି ନେଇ ଯାଇଥାନ୍ତି। କିନ୍ତୁ ଯାତ୍ରା ଦଳର ଅଭିନେତା ମାନେ ନିଜ ପରିବାରକୁ ଭୁଲି, ନିଜ ସଂସାରକୁ ଭୁଲି ରାତି ଉଜାଗର ହେବା ପାଇଁ ଯାତ୍ରା ଦଳର ମାଲିକ ସେମାନଙ୍କୁ ମୁଠା ମୁଠା ଟଙ୍କା ଧରେଇ ଦେଇଥାନ୍ତି। ସେ ଅଭିନେତା ମାନେ କୋଉ ରାତିରେ ଭଲ ସ୍ୱାମୀ ଭୂମିକାର ଅଭିନୟ କରନ୍ତି ତ କୋଉ ରାତିରେ ଭିକାରୀର ଅଭିନୟ କରିଥାନ୍ତି, ଆଉ କୋଉ ରାତିରେ ରଜା ଭୂମିକାର ଅଭିନୟ କରିଥାନ୍ତି ତ ଆଉ କୋଉ ରାତିରେ ବିକଟାଳ ରୂପ ଧରି ଶୈତାନ ପାଲଟି ଯାଇଥାନ୍ତି। ଠିକ ସେମିତି ପୁଅର ଅଭିନୟ ଦେଖି କେତେ ଲୋକ ତାଳି ମାରିଥାନ୍ତି ତ କେତେ ଲୋକ ଗାଳି ବି ଦେଇଥାନ୍ତି। ସେଥିରେ ମୋର କିଛି ଫରକ ପଡ଼ିବନି ବୋଉ। କାହିଁକି ଜାଣିଛୁ? କାହିଁକି ନା ମୋ ମୁଣ୍ଡ ଉପରେ ପରା ମୋ ବାପା ମାଙ୍କ ଆଶୀର୍ବାଦ ଅଛି। କିଛି ହବନି ମୋର। ତୁ ଯେତେ ଅଭିଶାପ ଦେଲେ ବି କିଛି ହବନି ମୋର, କିଛି ହବନି, କିଛି ହବନି।
ତେବେ ଆପଣଙ୍କର ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଏଇ ଯାତ୍ରା ଅନୁଷ୍ଠାନରେ। ତା ଭିତରେ ଆପଣଙ୍କ ଜୀବନରେ କେବେ ଏମିତି ସମୟ ଆସିଛି ଯେତେବେଳେ ଆପଣ ଭାବିଛନ୍ତି ଯେ କାହିଁକି ଏଇ ଯାତ୍ରାକୁ ମୁଁ ପଳେଇ ଆସିଲି, ଯାଯାବର ଜୀବନ ଯେହେତୁ ରାତି ଅନିଦ୍ରା ହବା?
ହଁ, ବେଳେବେଳେ ଭାବିଛି। ବେଳେବେଳେ ଯାତ୍ରା ଦଳର ମାଲିକମାନେ ଆମମାନଙ୍କୁ ପଇସା ଦିଅନ୍ତିନି, ବହୁତ ଅବହେଳା କରନ୍ତି, ଦରମା କମାନ୍ତି, କର୍ମ ଅନୁସାରେ ଦରମା ଦିଅନ୍ତି ନାହିଁ। ଅନେକ ଯାତ୍ରା ପାର୍ଟି ବୁଡ଼ି ଯାଇଛି ଅଧାରୁ, ପଇସା ପାଇନୁ, ପରିବାରର ବହୁତ ଗାଳି ଗୁଲଜ ଶୁଣିଛୁ, କଷ୍ଟ ଲାଗେ, ବେଳେବେଳେ ଅନୁଭବ କରେ। ଫିର ବି ଭଗବାନଙ୍କ ଆଶୀର୍ବାଦ ଛାଡ଼ି ଦୁଃଖ ସୁଖ ଅଛି, ଆଲୁଅ ଅନ୍ଧାର ଅଛି। ସେଇ ଜୀବନଟାକୁ ସେମିତି ଭାବି ନେଇକି ଜୀବନ ରାସ୍ତାରେ ସେ ବାଟ ଚାଲିବାକୁ ହେଲେ ତ ଅନେକ ବାଧା ବିଘ୍ନ ଆସିବ, ଖାଲ ଢିପ ଆସିବ, ତା ବୋଲେ ଆମ ରାସ୍ତାରେ ଚାଲିବ ନାହିଁ, ସେଇଟା ମନକୁ ଭାବି ନେଇକି ଚାଲିଛି ଆଜି ପର୍ଯ୍ୟନ୍ତ।
ଆସନ୍ତା ବର୍ଷ ପାଇଁ କ'ଣ ପ୍ଲାନିଂ ରଖିଛନ୍ତି ବା କୋଉ ଅନୁଷ୍ଠାନକୁ ଯିବେ, ତାକୁ ନେଇ ଟିକେ?
ଆସନ୍ତା ବର୍ଷ 2023-24 ମସିହାରେ ଯାତ୍ରା ଓମ୍ ଶ୍ରୀ ବାଘ ଯତୀନ ଲୋକନାଟ୍ୟରେ ମୁଁ ଯୋଗ ଦେବାକୁ ଯାଉଛି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆଉ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ଅଭିନୟ ପଥ କୁସୁମିତ ହଉ ଆଉ ଆପଣମାନଙ୍କୁ ମୁଁ ହସେଇ ପାରେ, କନ୍ଦେଇ ପାରେ, ଏତିକି ମୋର ଅନୁରୋଧ। ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଜଣେ ଭଲ ଅଭିନେତା ଯେମିତି ହେଇପାରେ।
ତେବେ ଭାଇ, ଆପଣ ଯେତେବେଳେ ଆସିଥିଲେ ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ, ପ୍ରଥମେ କ'ଣ ଏଇ ନାୟକ ହବାର, ନାୟକ ଚରିତ୍ର କରିବାର ଇଚ୍ଛା ଥିଲା ନା ଅଲଗା କିଛି କରିବାର ଇଚ୍ଛା ଥିଲା, କିନ୍ତୁ ସମୟ ନାୟକ ଚରିତ୍ର?
ନାଇଁ, ସେମିତି କିଛି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ସେମିତି, ମୁଁ ଚାହୁଁଛି ଅଲରାଉଣ୍ଡର, ସବୁ ପ୍ରକାର ଚରିତ୍ର କରିବା ପାଇଁ। ମୁଁ ନାୟକ କରୁଛି, ଖଳନାୟକ କରୁଛି, ଆଉ ସବୁ ଚରିତ୍ର କରିବା ପାଇଁ ମୋର ଇଣ୍ଟରେଷ୍ଟେଡ଼। ମୁଁ ଭଲ ଅଭିନେତା ହେବାକୁ ଚାହେଁ। ମୁଁ ନାୟକ, ଖଳନାୟକ ଏସବୁ ମୁଁ କିଛି ଚିନ୍ତା କରିନି। ସବୁ ପ୍ରକାର ଅଭିନୟ ମୁଁ କରୁଛି ବି। କେତେ ଦୂର ଦର୍ଶକମାନଙ୍କୁ ଭଲ ଲାଗୁଛି ମୁଁ ଜାଣିନି, ତଥାପି ସେମାନଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଚାଲିଛି। ଭଲ ଅଭିନେତା ହେବାକୁ ଚାହେଁ, ଦର୍ଶକମାନଙ୍କ ହୃଦୟରେ ରହିବାକୁ ଚାହେଁ। ମୋର ଆଉ କିଛି ଆଶା ନାହିଁ, ସେମିତି କିଛି ଆଶା ନାହିଁ। ଯାହା ଭଗବାନଙ୍କ ଇଚ୍ଛା। ମୋର ଆଉ ସେମିତି କିଛି ଆଶା ନାହିଁ, ବଡ଼ ହିରୋ ହେବି କି ବଡ଼ ଭିଲିଆନ ହେବି, ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଯାହା ମୋ ଭାଗ୍ୟରେ ଥିବ ସେଇଆ ହିଁ ହେବ।
ଆପଣଙ୍କୁ ଦେଖୁଥିବା ଦର୍ଶକମାନଙ୍କୁ କ'ଣ କହିବେ ଏବଂ ଯାତ୍ରାକୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବେ?
ୟା ପୂର୍ବରୁ ତ କହିଲି, ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ପରିବାରକୁ ପୋଷିପାରେ, ମୋ ପେଟ ପୋଷିପାରେ। ମୋତେ ଏତିକି ସକ୍ଷମ କରନ୍ତୁ, ଏତିକି ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ସବୁବେଳେ ମଲା ପର୍ଯ୍ୟନ୍ତ ମୋ ମରଣଟା ଯାତ୍ରା ପେଣ୍ଡାଲରେ ହଉ, ମୁଁ ଯେମିତି ମଲା ପର୍ଯ୍ୟନ୍ତ ମୁଁ ଅଭିନୟ କରିପାରେ, ମୋତେ ଏତିକି ଟିକେ ଆଶୀର୍ବାଦ କରନ୍ତୁ। ଆଉ ମୋର କିଛି ଲୋଡ଼ା ନାହିଁ। ମୋର ଭଲ ଅଭିନେତା କରନ୍ତୁ, ଲୋକମାନଙ୍କ ହୃଦୟରେ ମୁଁ ଯେମିତି ରହିପାରେ, ମୋତେ ଏତିକି ଟିକେ ଆଶୀର୍ବାଦ କରନ୍ତୁ। ମୋର ଆଉ କିଛି ଦରକାର ନାହିଁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।